ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଆମେ ସର୍ବଦା କହି ରଖିଛୁ, ଆମେ teacher oriented, educational oriented, training oriented ଏବଂ ରିକ୍ରୁଟମେଣ୍ଟ ଓରିଏଣ୍ଟେଡ୍ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଆପଣମାନଙ୍କୁ ସହାୟତା ପ୍ରଦାନ କରିଥାଏ। ତ ଆମେ କହି ରଖିବୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ପ୍ରଥମ ଅପଡ଼େଟ୍ଟି ରହିଛି, ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। 50 ଟଙ୍କା ଜରିମାନା ସହ 8 ତାରିଖ ପର୍ଯ୍ୟନ୍ତ କରିହେବ। 350 ଟଙ୍କା ଜରିମାନା ସହ 9ରୁ 12 ତାରିଖରେ ଫର୍ମ ପୂରଣ ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନରେ ଯୁକ୍ତ 2 ପରୀକ୍ଷା ଦେବାକୁ ଆଶାୟୀ ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ବିନା ଜରିମାନାରେ ଫର୍ମ ପୂରଣ ପାଇଁ ଚଳିତ ମାସ 3 ତାରିଖ ଶେଷ ଦିବସ ଥିଲା। ତେବେ CHSE regular, X regular ଓ କରେସ୍ପଣ୍ଡେନ୍ସ କୋର୍ସ ଛାତ୍ରଛାତ୍ରୀଙ୍କ 50 ଟଙ୍କା ଜରିମାନା ଦେଇ ଚଳିତ ମାସ 4ରୁ 8 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ସେହିପରି 350 ଟଙ୍କା ଦେଇ 9ରୁ 12 ପର୍ଯ୍ୟନ୍ତ କରିପାରିବେ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟରେ ଥିବା ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଛନ୍ତି। ତ ଇଏ ରହିଛି ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରୀକ୍ଷା ପାଇଁ ଫି ପାଇଁ ପରୀକ୍ଷାରୁ ବଞ୍ଚିତ କରିବାକୁ ଦିଆଯିବନି, ଘରୋଇ ସ୍କୁଲ ମାଲିକଙ୍କ ବିରୁଦ୍ଧରେ ଏତଲା ଦେବ ଓଡ଼ିଶା ଅଭିଭାବକ ସଂଘ। ଯେହେତୁ ଫି ବିବାଦ ତ ତୁଟୁ ନାହିଁ, ସେପଟେ ପରୀକ୍ଷା ଆସି ପହଞ୍ଚିଗଲାଣି, ସେଥିପାଇଁ ଇଏ ରହିଛି ଅଭିଭାବକ ସଂଘର ପଦକ୍ଷେପ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। टीजीटी के अनुसार वेतन की मांग। छतरपुर रही न्यूज। गंजाम जिला परिषद एलिमेंट्री बीएड शिक्षक संघ की तरफ से प्रशिक्षण प्राप्त स्नातक शिक्षकों को मान्यता तथा उसके अनुसार वेतन देने के लिए मांग की गई है। गौरतलब यह है कि प्रशिक्षण प्राप्त बीएड शिक्षकों को 20 वर्ष से राज्य सरकार की विज्ञप्ति के अनुसार नियुक्ति पाकर विभिन्न सरकारी उच्च विद्यालय, नोडल उच्च विद्यालय और 8वीं कक्षा से उच्च प्राथमिक विद्यालय में पढ़ाते आ रहे हैं। इन शिक्षकों को टीजीटी के अनुसार वेतन नहीं देकर मैट्रिक सिटी वेतन के अनुसार दिए जाने से शिक्षकों में असंतोष व्यक्त किया है। संघ की तरफ से सवाल किया गया कि दुख की बात है कि सीटी योग्य शिक्षक को पिछले समय में बीएड योग्यता प्राप्त करने पर उससे पदोन्नति कर टीजीटी वेतन दिया जा रहा है, लेकिन मूलतः बीएड योग्यता के आधार पर नौकरी कर रहे उस शिक्षकों को अनदेखी की जा रही है। संघ का एक प्रतिनिधिमंडल जिला शिक्षाधिकारी से मिलकर मुख्यमंत्री व जनशिक्षा मंत्री के उद्देश्य से एक ज्ञापन सौंपा है। इस अवसर पर संघ के अध्यक्ष रामनाथ पटनायक, सचिव प्रताप बेहेरा, उपाध्यक्ष दिलीप पलाई, संतोष बेहेरा, राजेश्वर दोरा आदि प्रमुख उपस्थित थे। ତ ଇଏ ରହିଛି ଗୋଟିଏ ହିନ୍ଦୀ ନ୍ୟୁଜ୍ ପେପର ନ୍ୟୁଜ୍ ରହିଛି, ଯାହାକି ଟିଜିଟି ଅନୁସାରେ ବିଏଡ଼୍ ମାନଙ୍କୁ ଦରମା ଦିଆଯାଉ ବୋଲି ରହିଛି ଦାବି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜାଲିଆତିର ଏନ୍ତୁଡ଼ିଶାଳ ଓସେପା। 2 ମାସ ମଧ୍ୟରେ ଧରାହେଲେଣି ଦୁଇ ଅଧିକାରୀ। ଜଣେ ସହ ନିର୍ଦ୍ଦେଶକରୁ ପ୍ରୋଗ୍ରାମରକୁ ପଦାବନତ, ଅନ୍ୟ ଜଣେ ଡିଟିପି ଅପରେଟର ପଦକୁ ଖସିଲେ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣ ଦାବି ରହିଛି। ଭୁବନେଶ୍ୱର, ଜାଲ ସାର୍ଟିଫିକେଟଧାରୀଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ବିଗତ 2 ମାସ ମଧ୍ୟରେ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ଚଞ୍ଚକତା କରି ବର୍ଷ ବର୍ଷ ଧରି ଚାକିରି କରିଥିବା ଘଟଣା ପଦାକୁ ଆସିବା ପରେ ଏହା ସାଧାରଣ ଚର୍ଚ୍ଚା ବିଷୟ ପାଲଟିଛି। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାର ଅତୀତରେ ବହୁ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ମାତ୍ର ଜାଲିଆତି କରି ବହୁ ବର୍ଷ ଧରି ଉଚ୍ଚ ପଦରେ ରହି ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବେତନ ନେଇଥିବା ଏହି ଅଧିକାରୀଙ୍କ ପ୍ରତି ଓସେପା କର୍ତ୍ତୃପକ୍ଷ କୋହଳ ମନୋଭାବ ପ୍ରଦର୍ଶନ କରି ବହିଷ୍କାର କରିବା ବଦଳରେ କେବଳ ପଦାବନତ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଗତ ଡିସେମ୍ବର 24 ତାରିଖରେ ଓସେପାର ସହନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ପ୍ରଭାତ ମିଶ୍ରଙ୍କୁ ପଦାବନତ କରାଯାଇଥିଲା। ସାର୍ଟିଫିକେଟ୍ ଜାଲିଆତି ଅଭିଯୋଗରେ ପଦାବନତ ହୋଇ ତାଙ୍କୁ ତାଙ୍କର ମୂଳ ପଦବୀ ମୟୂରଭଞ୍ଜ ଜିଲ୍ଲାର ପ୍ରୋଗ୍ରାମର ଭାବେ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ବହୁବାର ଅଭିଯୋଗ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଶ୍ରୀ ମିଶ୍ରଙ୍କର MCA ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଥିଲା।
ଓ ତାଙ୍କୁ ପଦାବନତ କରାଯାଇଥିଲା। 14 ବର୍ଷ ଧରି ଜାଲ ପ୍ରମାଣପତ୍ର ଚାକିରି କରି ମିଶ୍ର ଜାଲିଆତି ସମ୍ପର୍କରେ ବିଭାଗ ପାଖରେ କୌଣସି ଖବର ନଥିଲା। ତାଙ୍କ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ହିଁ ବିଭାଗ ତଦନ୍ତ ଆରମ୍ଭ କଲା ଏବଂ 14 ବର୍ଷ ଧରି ସହନିର୍ଦ୍ଦେଶକ ପଦରେ ରହି ସରକାରୀ ରାଜକୋଷରୁ ବର୍ଦ୍ଧିତ ଦରମା ନେଇଛନ୍ତି। ଅନୁରୂପ ଭାବେ ଫେବୃଆରୀ 26ରେ ଜାଲ ପ୍ରମାଣପତ୍ର ଦେଇ ଓସେପା ପ୍ରୋଗ୍ରାମର ଭାବେ କାର୍ଯ୍ୟ କରୁଥିବା ସ୍ମିତା ମହାନ୍ତିଙ୍କର ମଧ୍ୟ ପଦାବନତି ହୋଇଛି। ତ ଦେଖନ୍ତୁ, ଅନ୍ୟ ଘଟଣାରେ ସେମାନଙ୍କୁ ବହିଷ୍କାର କରାଯାଉଥିବା ବେଳେ ଏମାନଙ୍କୁ ପଦାବନତ କରିବା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 30 ଜିଲ୍ଲାରେ ହେବ ବିଜ୍ଞାନ କେନ୍ଦ୍ର, ଖର୍ଚ୍ଚ ହେବ 100 କୋଟି। ଛାତ୍ରଛାତ୍ରୀ ବିଜ୍ଞାନ ଶିକ୍ଷାରେ ମନୋନିବେଶ କରନ୍ତୁ, ନବୀନଙ୍କର ରହିଛି ଦୃଢ଼ୋକ୍ତି। ରାୟଗଡ଼ାରେ ପ୍ଲାନେଟାରିୟମ୍, ଜୟପୁର ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। ଇଏ ରହିଛି ମୁଖ୍ୟମନ୍ତ୍ରୀଙ୍କର ସୂଚନା। ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଖୁସିର ଖବର ରହିଛି, Office of the District Education Officer, Boudh, letter number ରହିଛି 1051, ଡେଟେଡ଼ ରହିଛି 3/3/21। ପର୍ସୁଆଣ୍ଟ ରିଜଲ୍ୟୁସନ୍ ନମ୍ବର ରହିଛି 9/11/2009ର ରହିଛି। ସବୁ ରିଜଲ୍ୟୁସନ୍ ରେଫରେନ୍ସ ଦିଆଯାଇଛି ଏବଂ ଆପ୍ରୁଭ୍ଡ ଯେଉଁ ରହିଛି, ବର୍ତ୍ତମାନ ଅର୍ଡ଼ର ଆସିଛି, ସାଙ୍କସନ୍ ଅର୍ଡ଼ର, ତାହା ମଧ୍ୟରେ ମେନସନ୍ ହେଇଛି 26/2/21ର ଏବଂ OTET pass ଆଉ କମ୍ପ୍ଲିଟେଡ଼ 6 ଇୟର୍ସ ଆଉ ଟ୍ରେନିଂ କମ୍ପ୍ଲିଟ୍ କରିଥିବା ସମସ୍ତ ଟିଚରମାନଙ୍କୁ level VA assistant teacher with respective effect from their eligible date in pay matrix level 6 cell 1 in the pay of 23,600 under ORSP rules with usual allowance as admissible to state government employees time to time. ତ ଆସିଯାଇଛି 2013 ମସିହା ନିଯୁକ୍ତ ଶିକ୍ଷା ସହାୟକମାନଙ୍କର ରେଗୁଲାର ଅର୍ଡ଼ର ଆସିଯାଇଛି। ସେମାନଙ୍କୁ ଡେଟ୍, ଇଫେକ୍ଟିଭ୍ ଡେଟ୍ ଠାରୁ ରହିଛି ନିର୍ଦ୍ଦେଶ ରହିଛି, ସେମାନଙ୍କୁ ଅର୍ଡ଼ର କରାଯାଇଛି, ରେଗୁଲାର ନିୟମିତ ଶିକ୍ଷକ ଭାବେ ଗଣାଯାଇଛି। ଇଏ ରହିଛି ସେମାନଙ୍କର ଲିଷ୍ଟ। ତ କପି ଫରୱାର୍ଡ଼ ରହିଛି person concern, headmaster, all establishment, copy to Block of Education Officer, Kantamal ଏବଂ copy forward to district DPC ରହିଛି, copy submitted to executive officer ରହିଛି। ଏସବୁ ରହିଛି, ଡିଟେଲ୍ ରହିଛି ସେ ଚିଠିର ଯେମାନେ ସେମାନଙ୍କୁ ନିୟମିତ କରାଯାଇଛି। ଦେଖିବା ତ ଇଏ ଦେଖନ୍ତୁ, ରହିଛି ବିଭିନ୍ନ ବ୍ଲକ ପାଇଁ ରହିଛି, ଅଲଗା ଅଲଗା ଅର୍ଡ଼ର ରହିଛି, ନୋଟିଫିକେସନ୍ ରହିଛି। ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Office of the District Education Officer, Baleswar, letter number 3019, dated ରହିଛି 3/3/21 ରହିଛି। ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଆଉ ବିଓଙ୍କୁ ରହିଛି, ପ୍ରିନ୍ସିପାଲଙ୍କୁ ରହିଛି, ପ୍ରାଇଭେଟ୍ ସ୍କୁଲମାନଙ୍କୁ ରହିଛି। Prepare and precautionary measures to be taken to the tackle heat wave and schedule timing of this during summer. ତ ଲେଟର ନମ୍ବର ରହିଛି, ପ୍ରିଭିୟସ୍ ଲେଟର ନମ୍ବର ରହିଛି। Sir, madam, with reference to the letter on the subject cited above, I am to inform you that Government of Odisha SME Department has issued instruction to take steps. Step ନେବା ପାଇଁ SME department ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି। ତ ଦେଖନ୍ତୁ, ରହିଛି ପ୍ରଥମେ ସିଡ୍ୟୁଲ୍ ରହିଛି, ଟାଇମ୍ ଟେବୁଲ୍ ରହିଛି 7 AM to 9 AM ଏବଂ ଏଠି ରହିଛି 8 AM to 12 AM। ହେଡ଼ମାଷ୍ଟରଙ୍କୁ instruction ରହିଛି, ଟ୍ୟୁବୱେଲ୍ ଯଦି not available ଥାଏ ତ ସେମାନଙ୍କୁ they should advise to students come to school with umbrella and water bottles. Water bottles ନେଇକି ଆସିବେ। Headmaster will take steps for water pots in each class. Each କ୍ଲାସ୍ରେ ୱାଟର ପଟ୍ ରହିବ। Headmaster should take steps repair କରିବା ପାଇଁ ଟ୍ୟୁବୱେଲ୍ସ ରହିଛି। ହେଡ଼ମାଷ୍ଟରଙ୍କୁ ରହିଛି ଡାଇରେକ୍ସନ୍ ଅଫିସରେ ORS sufficient store କରିବା ପାଇଁ। ତ ଇଏ ରହିଛି, overhead tank of the school should be properly cleaned and washed. ସବୁ ଟ୍ୟାଙ୍କ ଗୁଡ଼ାକ ୱାଶ୍ ହେବା ଦରକାର। All headmaster should consultation with the concerned JE. ତ ଜେଇଙ୍କ ସାଙ୍ଗରେ କନସଲ୍ଟ କରି କରିବେ। School transport facility will available is allowed to operate for student, staff and avoid exposure to heat. No physical activity like sports should be made for the students during summer season. ତ ଇଏ ରହିଛି 10 ସୂତ୍ରୀ ସୂଚନା ରହିଛି ଶିକ୍ଷକମାନଙ୍କ ପାଇଁ ହିଟ୍ ୱେଭ୍କୁ ଟ୍ୟାକଲ୍ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଦାବି, ଲେଟର ନମ୍ବର ରହିଛି 345 3/21। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟକୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ତୁରନ୍ତ ଖୋଲାଯାଉ। ଭୁବନେଶ୍ୱର ରହିଛି, ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବା ପାଇଁ ସରକାର ନିଜେ ଦାୟୀ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ଅଭିଯୋଗ କରିଛି। ଶିକ୍ଷା ସମସ୍ତଙ୍କ ପାଇଁ ମୌଳିକ ଅଧିକାର ଥିବାବେଳେ ଓଡ଼ିଶା ସରକାର ଶିକ୍ଷା ଅଧିକାର ଆଇନକୁ କଡ଼ାକଡ଼ି ପ୍ରଣୟନ କରୁନାହାନ୍ତି। ଶିକ୍ଷା ଅଧିକାର ନିୟମରେ 2010ରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ଯେଉଁ ଯେଉଁ ମୌଳିକ ସୁବିଧା ସୁଯୋଗ ରହିଛି, ତାହାକୁ କାର୍ଯ୍ୟକାରୀ ନ କରି ସେମାନଙ୍କ ସହିତ ଖେଳ ଖେଳୁଛନ୍ତି। ଆମ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଥିବା ବେଳେ ଆମ ରାଜ୍ୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି କି ଦେଶରେ କୌଣସି ରାଜ୍ୟରେ 2200 ଗ୍ରେଡ୍ ପେ ନଥିବା ବେଳେ ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ସପ୍ତମ ବେତନ କମିଶନ ଅନୁସାରେ 2200 ଗ୍ରେଡ୍ ପେ ଦେଇ ସଂଶୋଧନ କରାଗଲା। ବହୁ ଦାବି ସତ୍ତ୍ୱେ କ୍ୟାଡର ସଂଶୋଧନ କରି ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଲେ। ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ଦେଲେ ନାହିଁ, କିନ୍ତୁ କ୍ୟାଡର ସଂଶୋଧନ କଲେ। ସେଥିରେ ଯେଉଁ ସମୟସୀମା ରଖିଲେ, ସେହି କ୍ୟାଡର ନିୟମ ଯୋଗୁଁ ବହୁ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହେଲେ। ତେଣୁ ସରକାର ତୁରନ୍ତ ସମୟସୀମାକୁ କୋହଳ କରିବାକୁ ସଂଘ ଦାବି କରିଛି। କୋଭିଡ଼-19 ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମି ବିକାଶ ଯୋଗୁଁ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିପାରିଲେ, କିନ୍ତୁ ସରକାରୀ ଶିକ୍ଷାନୁଷ୍ଠାନ ତ ଦେଖନ୍ତୁ, ଇଏ ପୁରା ରହିଛି ବ୍ରହ୍ମାନନ୍ଦ ମହାରଣାଙ୍କର ରହିଛି ଦାବି ସହ ସ୍କୁଲ ଖୋଲିବା ଦାବି ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆପଣଙ୍କୁ ଆଗରୁ ଦେଖେଇଥିଲୁ ଯେ 2013-14 ପରେ 2014-15 ନିଯୁକ୍ତ ଶିକ୍ଷା ସହାୟକମାନଙ୍କୁ ରେଗୁଲାର ପାଇଁ ଚାଲିଛି processing to all the BEO ରହିଥିଲା। 17-21ର ପରଫର୍ମାନ୍ସ ରହିଛି। ଶିକ୍ଷା ସହାୟକ engaged for recruitment year 2014-15 to be appointed as regular primary school teachers। ତ ଇଏ କହିବାର ଅର୍ଥ ହେଉଛି ପରଫର୍ମାନ୍ସ ଆମର ହସ୍ତଗତ ହୋଇଛି, ଯେଉଁଥିରେ ରହିଛି 21ଟି ପଏଣ୍ଟ। ତ ଗୋଟିଏ ଗୋଟିଏ ଦେଖନ୍ତୁ। ନେମ୍ ଅଫ୍ the ଶିକ୍ଷା ସହାୟକ ଠିକ୍ ଅଛି, mobile number and email ID, father's, husband's name, name of the original place of posting, name of the block, name of the present school, name of the block ରହିଛି, date of first joining, OT 1 or 2, date of birth, caste। ତାପରେ ରହିଛି କ୍ୱାଲିଫିକେସନ୍। ତାପରେ ଆଭେଲ୍ଡ ମ୍ୟାଟର୍ନିଟି ଲିଭ୍ ନେଇଛନ୍ତି କି ନାହିଁ ଟୁ ସର୍ଭାଇଭିଂ ଚିଲଡ୍ରେନ୍ ପାଇଁ। ତାପରେ ରହିଛି period of performance, performance period ରହିଛି। ତା ଭିତରେ ରହିଛି ମଧ୍ୟ ସବ୍ ହେଡ଼ିଂ ରହିଛି, whether the junior teacher rendered continuous service from the service date of joining। ତ କଣ୍ଟିନ୍ୟୁଅସ୍ ସର୍ଭିସ୍ ଦେଇଛନ୍ତି କି ନାହିଁ। Whether SS has any adverse report, adverse report କିଛି ଅଛି କି ନାହିଁ। ଯଦି ଅଛି, ସେଇଟା ସେପାରେଟ୍ ସିଟ୍ ଦିଆଯିବ। Whether the SS has ensured minimum level, ଏଟା ସବୁଥିରେ ଥାଏ, ଅଛି, ଠିକ୍ ଅଛି। Whether SS has ensured 90% attendance, attendance 90% ଆଣିଛନ୍ତି କି ନାହିଁ। Whether the SS has reduced drop out of children of PS, 10%କୁ drop out below କରିଛନ୍ତି କି ନାହିଁ। Whether the SS has performed any other duties assigned to them by higher authority। Higher ଅଥରିଟିଙ୍କ ପାଇଁ ରହିଛି ଜେନେରାଲ ରିମାର୍କସ୍ ରହିଛି। ଏଠି କାହା କାହା ସିଗ୍ନେଚର ରହିବ ନା ହେଡ଼ମାଷ୍ଟରଙ୍କର ସିଗ୍ନେଚର ରହିବ, SMC chairman, BEO ରହିବ ଆଉ ବିଇଓ କମ୍ CRCC ରହିବ, BRCC। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ବର୍ତ୍ତମାନ ପାଇଁ ଇଏ ଥିଲା ବଡ଼ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ହେଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।